24 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ଟି-୨୦ ମ୍ୟାଚ୍ ଖେଳାଯିବ। ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର, କଟକରେ ଖେଳାଯିବ ଏହି ଟି-୨୦ ମ୍ୟାଚ୍। ଭାରତ-ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ହେବ ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, 24 ଡିସେମ୍ବରରେ ଏହି ମ୍ୟାଚ୍ ଖେଳାଯିବ। ଯାହା ଶ୍ରୀଲଙ୍କାର ସିରିଜ୍ ରହିଛି, ଭାରତ-ଶ୍ରୀଲଙ୍କା ସିରିଜ୍ ରହିଛି, ଏଥିରେ ଏକ ଦିବସୀୟ ମ୍ୟାଚ୍ ବି ରହିଛି, ଟି-୨୦ ମ୍ୟାଚ୍ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଶୁଭ ସୂଚନା, ଭଲ ଖବର, କଟକରେ ଟି-୨୦ ମ୍ୟାଚ୍ ଖେଳାଯିବ ଡିସେମ୍ବର 24 ତାରିଖରେ। କ୍ରୀଡ଼ା ପ୍ରେମୀଙ୍କ ପାଇଁ ଇଏ ଗୋଟିଏ ବଡ଼ ଖବର, ଖୁସି ଖବର। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ବାରବାଟୀରେ ଭାରତ ଆଉ ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-୨୦ ମ୍ୟାଚ୍ ଖେଳାଯାଇଥିଲା। ତା ପୂର୍ବରୁ ଇଂଲଣ୍ଡ ସହ ଏକ ଦିବସୀୟ ମ୍ୟାଚ୍ ବି ହୋଇଥିଲା। ଦୀର୍ଘ ବର୍ଷ ପରେ ଯେତେବେଳେ ବାରବାଟୀକୁ ମ୍ୟାଚ୍ ଫେରିଥିଲା, ଉତ୍ସାହ ମଧ୍ୟ ରହିଥିଲା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ। ଆଉ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଭଲ ଖବର, ଖୁସି ଖବର ଯେ ଡିସେମ୍ବର 24ରେ ଟି-୨୦ ମ୍ୟାଚ୍ ଖେଳାଯିବ ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ କଟକ ବାରବାଟୀ ଷ୍ଟାଡିୟମରେ। ଅଧିକ ଆଲୋଚନା କରିବା, ଆମ ସହିତ କ୍ରିକେଟ ବିଶେଷଜ୍ଞ ମଧ୍ୟ ରହିଛନ୍ତି, ପବନ ଅଗ୍ରୱାଲ ରହିଛନ୍ତି କ୍ରୀଡ଼ା ବିଶେଷଜ୍ଞ। ଶ୍ରୀଯୁକ୍ତ ଅଗ୍ରୱାଲ, ବର୍ତ୍ତମାନ ସମୟରେ ଗୋଟିଏ ଭଲ ଖବର କ୍ରୀଡ଼ା ପ୍ରେମୀଙ୍କ ପାଇଁ, ବିଶେଷ କରି କ୍ରିକେଟ ପ୍ରେମୀଙ୍କ ପାଇଁ, କଟକରେ ପୁଣି ଗୋଟେ ମ୍ୟାଚ୍ ହେବାକୁ ଯାଉଛି ଡିସେମ୍ବର 24 ତାରିଖରେ।
ଅଫକୋର୍ସ, ବହୁତ ଖୁସିର ଖବର। ଆଉ ଲାଷ୍ଟ ଇୟର ଯଦି ଆମେ 2025 ନେବୁ, ତାହେଲେ ଆମେ ଦିଟା ମ୍ୟାଚ୍ ଆମେ ପାଇଥିଲୁ ଇଣ୍ଟରନ୍ୟାସନାଲ ମ୍ୟାଚ୍। ତାପରେ ଇମିଡିଏଟଲି ଆମେ ଯୋଉ 2026 ଶ୍ରୀଲଙ୍କା ସାଙ୍ଗେ ଯୋଉ ମ୍ୟାଚ୍ ପାଉଛୁ, ନିଶ୍ଚୟ ଗୋଟେ ବହୁତ ହି ଶୁଭ ଖବର, ବହୁତ ଭଲ ଖବର। ଆଉ ଆମେ ଆଶା କରୁଛୁ ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ଗୁଡା ରେଗୁଲାରଲି ଆପଣ ବାରବାଟୀ ଷ୍ଟାଡିୟମରେ ହବା ଉଚିତ। କାହିଁକି ଆମର ଏଠି ବେସିକାଲି ଦେଖନ୍ତୁ, ଯେକୌଣସି ଏଇ ଟାଇପର ଇଣ୍ଟରନ୍ୟାସନାଲ ମ୍ୟାଚ୍ ହଉଛି, ସବୁବେଳେ ଆପଣ ଗ୍ରାଉଣ୍ଡରେ ପୁରା ଷ୍ଟାଡିୟମ ଫୁଲ ମିଳେ ଆଉ ସମସ୍ତ ଲୋକ ଏନ୍ଜୟ କରନ୍ତି। ଲାଷ୍ଟ ଯଦି ମ୍ୟାଚ୍ ଆମେ ଦେଖୁ, ସାଉଥ ଆଫ୍ରିକା ସାଙ୍ଗେ ଭାରତର ବିଜୟ ଲାଭ କରିଥିଲେ, ଇଭେନ ଲୋକମାନେ ବହୁତ ଏନ୍ଜୟ କରିଥିଲେ। ତ ମତେ ଲାଗୁଛି ଏଇ ଯୋଉ ନ୍ୟୁଜ ଅଛି, ବହୁତ ଶୁଭ ନ୍ୟୁଜ ଅଛି, ବହୁତ ଭଲ ନ୍ୟୁଜ ଅଛି ଏଇଟା।
ଆଜ୍ଞା, ଗୋଟେ ବହୁତ ଭଲ ଖବର। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବାରବାଟୀକୁ ମ୍ୟାଚ୍ ଆସୁଛି, ଲଗାତାର ଯଦି ଏଇଭଳି ମ୍ୟାଚ୍ ଆସେ ତ କଟକ ବାରବାଟୀ ଷ୍ଟାଡିୟମରେ ଗୋଟେ ରେଗୁଲାର ଗୋଟେ ଆମେ କହିପାରିବା ମ୍ୟାଚ୍ ବି ହେବ, ଇଣ୍ଟରନ୍ୟାସନାଲ ମ୍ୟାଚ୍ ବି ଖେଳାଯିବ। ଏଥିସହିତ କ୍ରିକେଟ ପ୍ରେମୀ ବି ଖୁସି ହେବେ, କାରଣ ଗୋଟେ ଚାତକ ଭଳି ଚାହିଁକି ବସୁଛୁ ଆମେ ଯେ କେତେବେଳେ ଗୋଟେ କଟକରେ ମ୍ୟାଚ୍ ପଡ଼ିବ ଆଉ ଆମେ ଦେଖିବାକୁ ଯିବୁ।
ହଁ, ନିଶ୍ଚୟ ନିଶ୍ଚୟ, ସମସ୍ତଙ୍କର ଗୋଟେ ଆଶା ରହୁଛି କେମିତି ଏଇ ବାରବାଟୀ ଷ୍ଟାଡିୟମରେ ରେଗୁଲାର ମ୍ୟାଚ୍ ହବା କଥା। ଆଜିରେ ଲୋକ ଯୋଉ ଖେଳ ପ୍ରେମୀ, ସେ ତ ନିଶ୍ଚୟ ଏନ୍ଜୟ କରୁଛନ୍ତି। ତା ସାଙ୍ଗରେ ଆମର କେତେ ଗୋଟା ପ୍ଲେୟାର ଅଛନ୍ତି, ଇଣ୍ଟରନ୍ୟାସନାଲ ପ୍ଲେୟାରକୁ ତାଙ୍କ ପ୍ରାକ୍ଟିସ ଯଦି ଦେଖିବେ, ତାଙ୍କର ଯୋଉ ପ୍ରିପାରେସନ ଦେଖିବେ, ତାହେଲେ ବହୁତ କିଛି ଜିନିଷ ଅଛି ଯୋଉଟା ଶିଖିବାକୁ ଆମକୁ ଭଲ ବହୁତ ମାନେ ଲାଭ ହବ। ସେଥିପାଇଁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଗୁଡା ରେଗୁଲାରଲି ହବା କଥା। ଇନଫ୍ୟାକ୍ଟ ଆଇପିଏଲ ମ୍ୟାଚ୍ ମଧ୍ୟ ଯଦି ରେଗୁଲାରଲି ଯଦି ହୁଅନ୍ତା, ମତେ ଲାଗୁଛି ବହୁତ ଭଲ ହୁଅନ୍ତା। କାହିଁକି ଇଣ୍ଟରନ୍ୟାସନାଲ ପ୍ଲେୟାର ଯେତେବେଳେ ବି ଏଇଠି ଆସିକି ବାରବାଟୀ ଷ୍ଟାଡିୟମରେ ଖେଳିବେ, ବହୁତ ଜିନିଷ ଆମକୁ ସବୁଆଡେ ସବୁ ଦିଗରେ ଆମେ ଲାଭ
ଆଜ୍ଞା, ସବୁ ଦିଗରୁ ଲାଭବାନ ହେବା ଯୋଉ କଥା ଶ୍ରୀଯୁକ୍ତ ଅଗ୍ରୱାଲ ଆପଣ କହୁଥିଲେ, ଯୋଉ ପିଲାମାନେ ବର୍ତ୍ତମାନ ସମୟରେ କ୍ରିକେଟ ଖେଳୁଛନ୍ତି, ଗୋଟେ ଆଶା ରଖୁଛନ୍ତି, କାରଣ ଆଇପିଏଲ ଗୋଟେ ନୂଆ ଦିଗ ଦେଇଛି ବର୍ତ୍ତମାନ ସମୟରେ, ଯୋଉମାନେ ୟଙ୍ଗ ପ୍ଲେୟାର ବାହାରୁଛନ୍ତି ତାଙ୍କ ପାଇଁ ଗୋଟେ ନୂଆ ରାସ୍ତା ରହିଛି ଆଇପିଏଲ। ସମସ୍ତେ କ୍ରିକେଟ ଟିମ୍ରେ ସାମିଲ ହେଇପାରୁନାହାନ୍ତି, ତ ବର୍ତ୍ତମାନ ସମୟରେ ଯଦି ଆଇପିଏଲ ମ୍ୟାଚ୍ ହେଲା, ଏଭଳି ମ୍ୟାଚ୍ ହେଲା, ତ ଓଡ଼ିଶା କ'ଣ କ'ଣ ଲାଭରେ ରହିବ?
ଅଫକୋର୍ସ, ବହୁତ କିଛି ଶିକ୍ଷା ପଡିବ ବା ଶିଖିବାକୁ ମିଳିବ, ପର୍ଟିକୁଲାରଲି ପ୍ରିପାରେସନ ଗୁଡା। ସେମାନେ କେମିତି ପ୍ରିପାରେସନ, ପ୍ରାୟ ମ୍ୟାଚ୍ ଆଗରୁ କେମିତି ପ୍ରିପାରେସନ କରୁଛନ୍ତି, କଣ ଏକ୍ସରସାଇଜ କରୁଛନ୍ତି, କଣ କଣ ବୋଲିଂ ପ୍ରାକ୍ଟିସ, ବ୍ୟାଟିଂ ପ୍ରାକ୍ଟିସ କେମିତି କରନ୍ତି ଆଉ ଟ୍ରେନିଂ କେମିତି କରନ୍ତି, ସେଇଟା ବହୁତ କିଛି ଜିନିଷ ଅଛି ଯୋଉଟା କି ଓଡ଼ିଶା ଟିମକୁ ଶିଖିବାର ଅଛି। ତ ମତେ ଲାଗୁଛି ଏଇ ପଏଣ୍ଟରେ ଯଦି ପର୍ଟିକୁଲାର ପ୍ଲେୟାର ମାନଙ୍କୁ ଯଦି ଅଛନ୍ତି, ଯୋଉ ଓଡ଼ିଶା ପ୍ଲେୟାର ଅଛନ୍ତି, ତାକୁ ମଧ୍ୟ ତାକୁ ନେଟରେ ତାକୁ ବୋଲିଂ କରିବା, ଯଦି ଏଇ ପ୍ଲେୟାର ମାନଙ୍କୁ ବୋଲିଂ କରିବାକୁ ମିଳିବ, ତାଙ୍କ ସାଙ୍ଗେ ଟିକେ ରହିବାକୁ ମିଳିବ, ତାହେଲେ ମତେ ଲାଗୁଛି ନିଶ୍ଚୟ ଆମ ପ୍ଲେୟାର ଯୋଉ ଆମ ଯୋଉ କ୍ୱାଲିଟି, ଆମ ଓଡ଼ିଶା ଟିମ ଯୋଉ କ୍ୱାଲିଟି ନିଶ୍ଚୟ ଡେଭଲପ କରିବ।
ଆଜ୍ଞା, ଭାରତୀୟ ଟିମ୍ର ଯଦି ଓଡ଼ିଶା ଟିମ୍ର କ୍ୱାଲିଟି ଡେଭଲପ କରିବ ଯୋଉ କଥା ଆପଣ କହୁଛନ୍ତି, ଭଲ କଥାଟା କହିଲେ। ଗୋଟେ ଛୋଟ ଉଦାହରଣ ଏଇଠି ଆମେ ଦେବା ଯେ ଅନେକ ମ୍ୟାଚ୍ ହେଲା ମାନେ ଲଗାତାର ମ୍ୟାଚ୍ ହେଲେ ଯୋଉ କଥା ଆପଣ କହିଲେ, କେମିତି ପ୍ରାକ୍ଟିସ୍ କରୁଛନ୍ତି, କେମିତି ବୋଲିଂ କରୁଛନ୍ତି, କ'ଣ ଇଣ୍ଟରନ୍ୟାସନାଲ ପ୍ଲେୟାର ମାନଙ୍କର ଜୀବନଶୈଳୀ ଥାଏ, କେମିତି ସେମାନେ ପ୍ରାକ୍ଟିସ୍ କରନ୍ତି, ସବୁ ଜିନିଷ ଗୋଟେ ଶିଖିବାକୁ ମିଳିପାରିବ। ଯୋଉ ଓଡ଼ିଶାର ଖେଳାଳିମାନେ ରହିଛନ୍ତି, ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଆମେ ଭାରତୀୟ ଟିମ୍ରେ ହେଉ ବା ଗୋଟେ ଆଇପିଏଲ୍ ଟିମ୍ରେ ସାମିଲ ହେବୁ, ଖେଳିବୁ, ଏଇ ଯୋଉ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କୁ ବି ଏମାନଙ୍କ ସହିତ ଗୋଟେ ଏଇ ଅଭ୍ୟାସକୁ ଦେଖିବାର ସୁଯୋଗ ଦେବା ଦରକାର ଏବଂ ଲଗାତାର ଯଦି ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଲା ସେମାନଙ୍କ ପାଇଁ ଗୋଟେ ସୁଯୋଗ ଆଣିଦେବା ଆମେ କହିପାରିବା।
ନିଶ୍ଚୟ ନିଶ୍ଚୟ, ତାଙ୍କର ପର୍ଟିକୁଲାରଲି ଯେତେବେଳେ ଆପଣ ଏମାନେ ପ୍ରାକ୍ଟିସ କରନ୍ତି, ତାଙ୍କ ସାଙ୍ଗରେ ନେଟ୍ ପ୍ରାକ୍ଟିସ ଯଦି ନର୍ମାଲି ଆଲାଉ କରନ୍ତି, ଯେମିତି ମୁଁ ବି ବହୁତ ଥରେ ଏମିତି ଇଣ୍ଟରନ୍ୟାସନାଲ ଟିମ୍ ସାଙ୍ଗରେ ବୋଲିଂ ନିଜେ କରିଛି, ଇଂଲଣ୍ଡ ସାଙ୍ଗରେ ହଉ କି ଏମିତି ବହୁତ କିଛି ଟିମ୍ ଅଛି ଯୋଉ ତାଙ୍କ ସାଙ୍ଗରେ ବୋଲିଂ ମୁଁ ନିଜେ କରିଛି। ତ ମତେ ଲାଗୁଛି ଯଦି ଏଇ ଓଡ଼ିଶା ପ୍ଲେୟାର ମାନଙ୍କୁ ତାଙ୍କୁ ଯଦି ସେ ତାଙ୍କ ଆମ ଯୋଉ ଇଣ୍ଟରନ୍ୟାସନାଲ ବ୍ୟାଟ୍ସମ୍ୟାନକୁ ଯଦି ବୋଲିଂ କରିବେ ଆଉ ତାଙ୍କର ଅଭ୍ୟାସ ଯଦି ଦେଖିବେ, ନିଶ୍ଚୟ ବହୁତ ଡେଭଲପମେଣ୍ଟ ହବ। ତେଣୁ ମୋର ଆଣ୍ଡ ମୋର ଇଣ୍ଟରନ୍ୟାସନାଲ।
ମ୍ୟାଚ୍ ଏଠି ହବା ଉଚିତ।
ଆଜ୍ଞା, ଅଧିକ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବା ଉଚିତ। ପୂର୍ବରୁ ଆମେ ଦେଖିଛୁ ଯେ ଦୀର୍ଘ ବର୍ଷ ପରେ ଭାରତ ଆଉ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ହେଇଥିଲା, ଏକ ଦିବସୀୟ ମ୍ୟାଚ୍ ହେଇଥିଲା। ତାପରେ ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକା ସହିତ ଟି-୨୦ ମ୍ୟାଚ୍ ହେଲା। ବର୍ତ୍ତମାନ ସମୟରେ ଟି-୨୦ ମ୍ୟାଚ୍ ବି ହଉ, ଯେଉଁ ଗୋଟେ ଶୁଭ ସୂଚନା ଆସୁଛି, ଗୋଟେ ବଡ଼ ଗ୍ୟାପ୍ରେ କିନ୍ତୁ ମ୍ୟାଚ୍ ଆସୁଛି। ଗ୍ୟାପ୍ଟା କେମିତି କମିବା ଦରକାର ବା ଗ୍ୟାପ୍ଟା କମିଲେ ଭଲ ହବ କି ଓଡ଼ିଶା ପାଇଁ?
ନିଶ୍ଚୟ, ରେଗୁଲାର ମ୍ୟାଚ୍ ଯଦି ହବ, ନିଶ୍ଚୟ ବହୁତ କିଛି ଆଡଭାଣ୍ଟେଜ ହବ। ଆମର ବାରବାଟୀ ଷ୍ଟାଡିୟମ, ତା ସାଙ୍ଗରେ ଓଡ଼ିଶାର ଯୋଉ ନାଁଟା ସବୁବେଳେ ଇଣ୍ଟରନ୍ୟାସନାଲ ମିଡିଆରେ ବି, ଇଣ୍ଟରନ୍ୟାସନାଲ ଲେଭେଲରେ ଆମର ନାଁଟା ବହୁତ ହବ। ଏଇଟା ଗୋଟେ ବହୁତ ବଡ ଆଡଭାଣ୍ଟେଜ ଅଛି। ଏମିତି ଅଦରୱାଇଜ ଯଦି ଦେଖିବେ ଯେ ବମ୍ବେ, ଦିଲ୍ଲୀ ଲୋକ ଇଣ୍ଟରନ୍ୟାସନାଲି ଲୋକ ଜାଣୁଛନ୍ତି, ଓଡ଼ିଶା ନାଁଟା ସେଇ ହିସାବରେ ପପୁଲାର ନାହିଁ। କିନ୍ତୁ ଯଦି ରେଗୁଲାରଲି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଯଦି ଆମର ଓଡ଼ିଶାରେ ଯଦି ହବ, ନିଶ୍ଚୟ ଗୋଟେ ଓଡ଼ିଶା ଯୋଉ ଗୋଟେ ଷ୍ଟେଟ୍ ଅଛି, ସେଇଟା ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାପରେ ବି ପଳେଇ ଆସିବ। ତ ସବୁ ଦିଗରେ ମୁଁ କହିବି କି ବହୁତ ବଡ ଆଡଭାଣ୍ଟେଜ ଅଛି। ଯଦି ଏଇଠି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଗୁଡା ରେଗୁଲାରଲି ହଉଥିବ, ତାହେଲେ ନିଶ୍ଚୟ ମତେ ଲାଗୁଛି ସବୁ ଜାଗାରେ ଯଦି ସିଚୁଏସନକୁ ଦେଖିବା, ଆମର ୱିନ୍ ୱିନ୍ ସିଚୁଏସନ ଅଛି ଓଡ଼ିଶା ପାଇଁ।
ନିହାତି, ଯଦି ରେଗୁଲାର ମ୍ୟାଚ୍ ହେବ ବା ନିୟମିତ ଭାବରେ ଯଦି ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବ ବାରବାଟୀ ଷ୍ଟାଡିୟମରେ, ତ ଖେଳାଳିଙ୍କ ପାଇଁ ବି ଭଲ କହିପାରିବା ଯେ ସେମାନେ ସେ ପିଚ୍ ସହିତ ମଧ୍ୟ ଆକ୍ୱେଣ୍ଟେଡ୍ ହେବେ। ଆଉ ଗୋଟିଏ ପଟେ ଯେଉଁ ନୂଆ ଖେଳାଳିମାନେ ରହିଛନ୍ତି, ଯେଉଁମାନେ ଭବିଷ୍ୟତ ଦେଖୁଛନ୍ତି କ୍ରିକେଟର, ସେମାନଙ୍କ ପାଇଁ ବି ଗୋଟେ ବଡ଼ ସୁଯୋଗ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।